ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆମ ଓଡ଼ିଶାର ସୁନାମଧନ୍ୟ ହାସ୍ୟ କମେଡ଼ିଆନ ମାନଙ୍କର ପ୍ରକୃତ ସ୍ତ୍ରୀମାନଙ୍କୁ ଜାଣିବା, କାହା ସ୍ତ୍ରୀ କେତେ ସୁନ୍ଦର ଆଉ କିଏ କାହାକୁ ବିବାହ କରିଛନ୍ତି ଆଉ ତାଙ୍କ ସ୍ତ୍ରୀମାନେ କ'ଣ କରନ୍ତି, ହାଉସ୍ ୱାଇଫ୍ ନା ଅନ୍ୟ କିଛି କାମ କରନ୍ତି, ଏ ସମ୍ପର୍କରେ ଆଜି ଆମେ ସବୁକିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପ୍ରାୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି କୁନା ତ୍ରିପାଠୀ। ତ କୁନା ତ୍ରିପାଠୀ OTV ମାଧ୍ୟମରେ ସେ ନ୍ୟୁଜ୍ ଫ୍ୟୁଜ୍ରେ ନିଜର ଅଭିଜ୍ଞତା ଆରମ୍ଭ କରିଥିଲେ। ଆଉ ଏହା ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିନେମା ହେଉ, ବହୁତ ସାରା ଆଲବମ୍ ଭିଡ଼ିଓରେ ହେଉ ନିଜର ଅଭିନୟ କ୍ୟାରିୟର ଦେଖେଇଥିଲେ, କିନ୍ତୁ ତାଙ୍କୁ ବହୁତ ସଫଳତା ଦେଇଥିଲା ନ୍ୟୁଜ୍ ଫ୍ୟୁଜ୍। OTVରେ ଆଙ୍କରିଂ ଭାବରେ ଜବରଦସ୍ତ କାମ କରୁଥିଲେ, ପୁରସ୍କାର ମଧ୍ୟ ପାଇସାରିଛନ୍ତି। ତ ଇଏ ହେଉଛନ୍ତି କୁନା ତ୍ରିପାଠୀଙ୍କ ପରିବାର। କୁନା ତ୍ରିପାଠୀ ଓ ତାଙ୍କ ଦୁଇଟି ଝିଅ ଓ ତାଙ୍କ ସ୍ତ୍ରୀଙ୍କୁ ଆପଣମାନେ ଏଠାରେ ଦେଖିପାରୁଥିବେ। ଏହାପରେ ଆସୁଛନ୍ତି ଯୋଗେଶ ଜୋଜ। ତ ସମ୍ବଲପୁରର ଜବରଦସ୍ତ କମେଡ଼ିଆନ ଆଉ ସାରା ଓଡ଼ିଶାରେ ତାଙ୍କର କମେଡ଼ିକୁ ପ୍ରସାରିତ କରିପାରିଛନ୍ତି ହେଉଛନ୍ତି ଯୋଗେଶ ଜୋଜ। ତ ଯୋଗେଶ ଜୋଜ ତାଙ୍କର ଜବରଦସ୍ତ କମେଡ଼ି, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କର କମେଡ଼ିକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ଏହାପରେ ଆସୁଛନ୍ତି ହରିହର। ତ ହରିହରକୁ ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହରିହର। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଆଜି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ତ ଇଏ ହେଉଛନ୍ତି ହରିହରଙ୍କ ସ୍ତ୍ରୀ ଓ ତାଙ୍କ ପରିବାର। ଆଉ ଏହାପରେ ଆସୁଛନ୍ତି ଜୟରାମ ସାମଲ। ତ ଜୟରାମ ସାମଲ ସେ ତାଙ୍କର ହସ ପାଇଁ, ଗୋଟେ କୁକୁଡ଼ା ହସ ପାଇଁ ତାଙ୍କର ବହୁତ ଫେମସ୍। ସେ ଯେଉଁ ସିନେମାରେ ଥିବେ ସେ ସିନେମା ସୁପରହିଟ୍ ହୋଇଥାଏ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଦର୍ଶକମାନେ ସିନେମା ହଲ୍କୁ ଟାଣି ହୋଇଯାଆନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ 85 ବର୍ଷ ବୟସ ହେଲାଣି। ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ। ଆଉ ଏହାପରେ ଆସୁଛନ୍ତି ପପୁ ପମ୍ପମ୍। ତ ପପୁ ପମ୍ପମ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଯେତେ କମେଡ଼ିଆନ ଅଛନ୍ତି ସମସ୍ତଙ୍କ ଠାରୁ ବେଷ୍ଟ ଆକ୍ଟର ଭାବରେ, ବେଷ୍ଟ କମେଡ଼ିଆନ ଭାବରେ ସୁପରିଚିତ ହେଉଛନ୍ତି କମେଡ଼ିଆନ। ତ ପପୁଙ୍କ କମେଡ଼ିକୁ ଦେଖିବା ପାଇଁ ଦର୍ଶକମାନେ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଷ୍ଟାଣ୍ଡଅପ୍ କମେଡ଼ି ଦେଖିବା ପାଇଁ ୱେଟ୍ କରନ୍ତି ଆଉ ତାଙ୍କୁ ବହୁତ ମିସ୍ ମଧ୍ୟ କରନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ, ତାଙ୍କର ଜବରଦସ୍ତ କମେଡ଼ି ପାଇଁ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ପପୁଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଓ ତାଙ୍କ ଝିଅ। ଏହାପରେ ଆସୁଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତ ଯାହାଙ୍କ କମେଡ଼ି ଦେଖିଲେ ଦର୍ଶକ ନ ହସି ରହିପାରିବେ ନାହିଁ, ହସି ହସି ପେଟ ଦରଜ ହୋଇଯିବ, ସେ ହେଉଛନ୍ତି ଓଡ଼ିଆ କମେଡ଼ିଆନ। ତାଙ୍କ କହିବା ଶୈଳୀରେ ଲୋକମାନେ ହସି ପକାନ୍ତି ଆଉ ସେ ହେଉଛନ୍ତି ପ୍ରଜ୍ଞା। ତ ପ୍ରଜ୍ଞାଙ୍କ ଜବରଦସ୍ତ କମେଡ଼ି ପାଇଁ ସେ ଆଜି ଘରେ ଘରେ ପରିଚିତ, ଗାଁ ଗାଁରେ ପରିଚିତ। ଇଏ ହେଉଛନ୍ତି ପ୍ରଜ୍ଞାଙ୍କ ସ୍ତ୍ରୀ, ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ଆପଣମାନଙ୍କର କେଉଁ କମେଡ଼ିଆନଙ୍କ ସ୍ତ୍ରୀ ଅଧିକ ସୁନ୍ଦର ଲାଗିଲା, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।